ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ଚାରି କୁଖ୍ୟାତ ଲୁଟେରା ଗିରଫ। ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ଦୁଇଟି ଲାପଟପ୍, ସୁନା ଅଳଙ୍କାର, ନଗଦ ଟଙ୍କା ଓ ନିଶା ଟାବଲେଟ୍ ଜବତ କରିଛି ପୋଲିସ। ଜାତୀୟ ରାଜପଥରେ ବାଇକ୍ରେ ଲିଫ୍ଟ ଦେଇ ଲୋକଙ୍କୁ ନିଶା ଦେଇ ଲୁଟ୍ କରୁଥିଲେ ଏମାନେ। ଜଣେ ବ୍ୟକ୍ତିଙ୍କୁ ଜଗତପୁରରୁ ଲିଫ୍ଟ ଦେଇଥିଲେ ଏହି ଲୁଟେରା। ତାଙ୍କୁ ଚଣ୍ଡିଖୋଲ ଆଣିବା ବାଟରେ ଏକ ଦୋକାନରେ ରହି ଚା ଦେଇଥିବା ବେଳେ ସେଥିରେ ନିଶା ବଟିକା ଦେଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ନିଶା ହେବା ପରେ ଯୁବକଙ୍କୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ଅଭିଯୋଗ ପରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ରହିଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି।
ବଡ଼ଚଣା ପୋଲିସ ଷ୍ଟେସନରେ ଗୋଟିଏ ରିପୋର୍ଟ ହେଇଥିଲା। ସେ ରିପୋର୍ଟର କମ୍ପ୍ଲେନାଣ୍ଟ ଥିଲେ ରାଜେନ୍ଦ୍ର କୁମାର ନାୟକ। ସେ ଘଟଗାଁ କେଉଁଝର ଏରିଆର ଲୋକ। ରିପୋର୍ଟ ଅନୁସାରେ ସେ ମଙ୍ଗୁଳି ଛକରେ ଯେତେବେଳେ ବସ୍କୁ ଅପେକ୍ଷା କରିଥିଲେ, ଗୋଟେ ଲୋକ ତାଙ୍କୁ ବାଇକ୍ରେ ଆସିକି ଲିଫ୍ଟ ଅଫର୍ କରିଥିଲା। ଟ୍ୟାକ୍ଟଫୁଲି ଏମିତି ଅଫର୍ କଲା, ସିଏ ବି ତାକୁ ମନା କରିପାରିଲେନି। ତାର ବାଇକ୍ରେ ସିଏ ବସିଥିଲା। ସେ ବାଇକ୍ ଷ୍ଟାର୍ଟ ହେଲା ପରେ ସିଏ ଚଣ୍ଡିଖୋଲ ଅଭିମୁଖେ ଆସିଲେ। ଚଣ୍ଡିଖୋଲ ଅଭିମୁଖେ ଆସିଲା ପରେ ମଙ୍ଗୁଳି ଟୋଲଗେଟ୍ କ୍ରସ୍ କଲା ପରେ ସେ ବାଇକ୍ରେ ଚଲାଉଥିବା ଲୋକ ଯିଏ ଆକ୍ୟୁଜ୍ ଥିଲା, ସେ ଗୋଟେ ଚା ଦୋକାନ ପାଖରେ ରଖିକି 2 କପ୍ ଚା କିଣିଥିଲା ଏବଂ ଗୋଟେ କପ୍ ଚାକୁ ଅଫର୍ କରିଥିଲା। ସେ ଚା କିଣିବା ଭିତରେ ସେ ଚା କପ୍ରେ ଗୋଟେ ଟାବଲେଟ୍, ନିଶା ଟାବଲେଟ୍ ମିଶାଇ ଦେଇଥିଲା। ଆଉ ସେଇ ଚା ପିଇଲା ପରେ ସେ ଲୋକକୁ ଧୀରେ ଧୀରେ ନିଶା ଆରମ୍ଭ ହୋଇଥିଲା।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।